ନାଗାର୍ଜୁନର କାହାଣୀ। ଏହି ବୀର ନାଗାର୍ଜୁନ ପାତାଳପୁରରେ ବାତାପି ସହିତ ଯୁଦ୍ଧ କରି ମନରେ ବିରକ୍ତ ହୋଇ ଚାଲିଛି।
ଚନ୍ଦ୍ରନାଗ କହିଲା, ପିତା ମୋର ଗଳଗଣ୍ଡ, ମାତା ମୋର ବେଶ୍ୟା। କି ଅନ୍ତର ମହରେ ଚଳି ଯାଉଛି! କି ଗର୍ବ, କି ଅହଙ୍କାର! ନା ନା, ଚାଲିଯିବି ମାତାଙ୍କ ନିକଟ, ମାତାଙ୍କୁ ପଚାରିବି ପିତା ମୋର କିଏ ବୋଲେ। ଯଦି ମାତା ନ ଦିଅନ୍ତୁ ତାହେଲେ ମୁଁ ଏଇଠାରେ ଆତ୍ମହତ୍ୟା କରିବି। ଆହା, କି ମନୋହର ଏହି ହର ଉଦ୍ୟାନ! ବନ ନିକଟରେ କପିଳାସ ରୁଦ୍ରଙ୍କ ଭୁବନ। କିପରି ମୁଁ ଦର୍ଶନ ପାଇବି? କେହି ଜଣେ ହରିନାମ ଉଚ୍ଚାରଣ କରି ଆସନ୍ତି କୈଳାସ ଭୁବନ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ମହାତ୍ମା।
କିଏ ତୁ ବାଳକ, ଭ୍ରମଣ କରୁଛୁ ଆସି ଏଇ ହର ଉଦ୍ୟାନରେ ନିର୍ଭୀକ ମନରେ?
ମହାତ୍ମା, ଜାଣିଥିଲେ କୁହ, କିପରି ମୁଁ ଦର୍ଶନ ପାଇବି ସେହି ହର ପାର୍ବତୀଙ୍କୁ?
ତେବେ ଶୁଣରେ ବାଳକ, କଠୋର ତପସ୍ୟା, ଆହାର ଅନିଦ୍ରା କରି ପରିତ୍ୟାଗ, ବ୍ରହ୍ମମନ୍ତ୍ର ଜପିଲେ ଶିବ ମନ୍ତ୍ର ପାଇବୁ ଦର୍ଶନ।
ତେବେ ପ୍ରଣାମ ମହାତ୍ମା।
ଆୟୁଷ୍ମାନ ଭବ। ମୁଁ ଆସୁଛି ବାଳକ। ନାରାୟଣ ନାରାୟଣ ନାରାୟଣ।
ତେବେ ମୁଁ ବିଦାୟ, ଏହି ରୁଦ୍ର ନଦୀ ସମୀପେ ତପସ୍ୟା କରେ।
ମହାମିଳନର ଗୀତ ତୁମେ ଗୋ ଅମୃତମୟ ଧାରା। ମହାମିଳନର ଗୀତ ତୁମେ ଗୋ ଅମୃତମୟ ଧାରା। ତୁମରି ସଙ୍ଗେ ତୁମରି ସଙ୍ଗେ ସୀତା ଧରଣୀ ମମତାର ମଧୁବରା ଅମୃତମୟ ଧାରା। ମହାମିଳନର ଗୀତ ତୁମେ ଗୋ ଅମୃତମୟ ଧାରା।
ପରେ କ୍ଷଣକେ ସାଜିଛ ମହାମିଳନର ଦେବେ, ମହାମିଳନର ଦେବେ। କତ ଜଳ ବିରହ ଯାତନା ଲିଭାଇଛ ମୋକେ ବାନ୍ଦେ, ଲିଭାଇଛ ମୋକେ ବାନ୍ଦେ। ଅସୀମ ପରେ କ୍ଷଣକେ ସାଜିଛ ମହାମିଳନର ଦେବେ। ଶତ ଜଳ ବିରହ ଯାତନା ଲିଭାଇଛ ମୋକେ ବାନ୍ଦେ। ଦିଗର ମୁଝେ ଦିଗର ମୁଝେ ଭ୍ରାନ୍ତ ପଥିକ, ଦିଗର ମୁଝେ ଭ୍ରାନ୍ତ ପଥିକ, ଦେଇଛ ଜୀବନ ତାରା। ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ତାରା, ଅମୃତମୟ ତାରା। ପ୍ରଳୟ ପୋଖରୀ ସାନ୍ତ୍ୱନା ତୁମେ ଝଞ୍ଜାରେ କହ ସ୍ନାନ, ବୈଶାଖ ଝଡ଼ ଶାନ୍ତ ପରାଶ ମୁଗ୍ଧ କରିଛି ପ୍ରାଣ। ପ୍ରଳୟ ପୋଖରୀ ସାନ୍ତ୍ୱନା ତୁମେ ଝଞ୍ଜାରେ କହ ସ୍ନାନ, ବୈଶାଖ ଝଡ଼ ଶାନ୍ତ ପରାଶ ମୁଗ୍ଧ କରିଛି ପ୍ରାଣ। ଏ ସଚିଦାନନ୍ଦ ପରମ ଆନନ୍ଦ, ଏ ସଚିଦାନନ୍ଦ ପରମ ଆନନ୍ଦ, ଦେଇଛ ଜୀବନ ତାରା। ଅମୃତମୟ ଧାରା, ହେ ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ଓ ଅମୃତମୟ ଧାରା, ଓ ଅମୃତମୟ ଧାରା।
ଏହି ରୁଦ୍ର ନଦୀ ସମୀପ ତପସ୍ୟା କରି ମନବାଞ୍ଛା କରିବି ମୁଁ ପୂର୍ଣ୍ଣ। ହେ ପ୍ରଭୁ କରୁଣା ସାଗର, ତ୍ରିରକ୍ଷକ ମହାଯୋଗୀ ମହେଶ୍ୱର, ଏହି ବାଳକ ପ୍ରତି ନିର୍ଦ୍ଦୟ ନ ହୋଇ ସୁଚିତରେ ଦର୍ଶନ ଦିଅ ପ୍ରଭୁ। ତୁମ୍ଭ ସୁଧାର ଯେପରି ପିତାଙ୍କର ସାକ୍ଷାତ ପାଇଯିବେ ମାତାଙ୍କ ସମୀପେ।
ଓମ୍ ନମଃ ଶିବାୟ। ବନ୍ଦେ ଦେବମା ପରିଶର ବନ୍ଦେ ଜଗତ କାରଣ ବନ୍ଦେ ବନ୍ଦେ ବସନାପତି ବନ୍ଦେ ଦୁର୍ଗା ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନ ଶରଣ ହେ ଶିବ ଶଙ୍କରାୟ ନମଃ।
ନାଗାର୍ଜୁନର ତପସ୍ୟା ଭଗ୍ନ ନିମନ୍ତେ, ନାଗାର୍ଜୁନର ଭଗ୍ନ ତପସ୍ୟା ନିମନ୍ତେ ପଠାଇଛନ୍ତି ଦେବତା ବୃନ୍ଦ ସେଇ ନାଗାର୍ଜୁନର ତପସ୍ୟା ଭଗ୍ନ କରିବାକୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବୀର ନାଗାର୍ଜୁନର କଠୋର ତପସ୍ୟା। ଏ होइन, ଏ होइन, ଏ होइन, ଏ होइन, ଇଆଡ଼େ ବୀର ନାଗାର୍ଜୁନର କଠୋର ତପସ୍ୟା। ଏ होइन, ଏ होइन, ଏ ମାଉସୀ, ଏ ମାଉସୀ, ଇଆଡ଼େ ଆସୁ। ବୀର ନାଗାର୍ଜୁନର କଠୋର ତପସ୍ୟା। ଶ୍ରୀ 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 ଗୋକର୍ଣ୍ଣେଶ୍ୱର ଗଣନାଟ୍ୟ ସହଦେବ ଟିକରପଡ଼ା ଆଜି ହାଇଲାଇଟ୍ କରୁଛି ଏ ଯାତ୍ରା ପଡ଼ିଆରେ। ଏଇବାଡ଼ି ଆସ, ହେଇ ହେଇଗିଆ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ମୋହନ ପୌରାଣିକ ନାଟକ ମହାସତୀ ପାଞ୍ଚାଳୀ ନନ୍ଦୀଘୋଷ ରଥେ ଶ୍ରୀକୃଷ୍ଣ ସାରଥୀ। ଏ ଭାଇନା, ଏ ଭାଇନା, ଇଆଡ଼େ ଅନାଅ, ଇଆଡ଼େ ଅନାଅ। ହଇଲୋ ବୀର ନାଗାର୍ଜୁନର କଠୋର ତପସ୍ୟା। ଶ୍ରୀ ନିର୍ଦ୍ଦେଶକ ଭଗବାନ ମାଣିକ ନିର୍ଦ୍ଦେଶନାରେ।
ଦେଖିଲ ଦର୍ଶକ ବନ୍ଧୁ, ବୀର ନାଗାର୍ଜୁନ କଠୋର ତପସ୍ୟା। ଗଞ୍ଜାମ ଜିଲ୍ଲାର ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଥିବା ଶ୍ରୀ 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 ଗୋକର୍ଣ୍ଣେଶ୍ୱର ନାଟ୍ୟ କଳା ସଂସଦ ମୋହନ ପୌରାଣିକ ନାଟକ ମହାସତୀ ପାଞ୍ଚାଳୀ ବା ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି। ବବଲ କଲାଜି ଶ୍ରୀ ଶ୍ରୀ ଜଗନ୍ନାଥ ଠାକୁରଙ୍କ ବାହୁଡ଼ା ଯାତ୍ରା ପୂଜା ଉପଲକ୍ଷେ ଏହି ତିରିଡ଼ା ଗ୍ରାମ ଯାତ୍ରା ପଡ଼ିଆରେ ହାଇଲାଇଟ୍ କରି ଚାଲିଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ନିକଟସ୍ଥ ସହଦେବ ଟିକରପଡ଼ା ଶ୍ରୀ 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 ଗୋକର୍ଣ୍ଣେଶ୍ୱର ନାଟ୍ୟ କଳା ସଂସଦ ମୋହନ ପୌରାଣିକ ନାଟକ ମହାସତୀ ପାଞ୍ଚାଳୀ ବା ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି। ହଜାର ହଜାର ଦର୍ଶକଙ୍କୁ ନେଇ ଏହି ତିରିଡ଼ା ଯାତ୍ରା ପଡ଼ିଆରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିବ ଏସୁ ଟିକରପଡ଼ା ବୀର ନାଗାର୍ଜୁନର କଠୋର ତପସ୍ୟା। ଚହଳି ପକେଇ ଗହଳି ଲଗେଇ ହେଇ ହେଇ ଆଇଲା, ହେଇ ଆଇଲା ବୀର ନାଗାର୍ଜୁନ।
ହଜାର ହଜାର ଦର୍ଶକଙ୍କୁ ନେଇ ଶ୍ରୀ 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 ଜଗନ୍ନାଥ ଠାକୁରଙ୍କ ବାହୁଡ଼ା ଯାତ୍ରା ପୂଜା ଉପଲକ୍ଷେ ମଞ୍ଚସ୍ଥ ହୋଇଥିବା ମହାନ ପୌରାଣିକ ନାଟକ ମହାଭାରତ। ଏହି ତିରିରା ଯାତ୍ରା ପଡ଼ିଆରେ ବାର ବାର ଖେଳିଲା କଲ୍ଲା କଲ୍ଲା ରେ।
ହେ ପ୍ରଭୁ ମହେଶ୍ୱର, ଏ ତପସ୍ୟାରେ ନହେଲେ ସନ୍ତୁଷ୍ଟ, ଅଗ୍ନି ଦେଲି, ଅଗ୍ନିରେ ଝାସ ଦେବି ମୋର ପ୍ରାଣ।
ବୀର ନାଗାର୍ଜୁନର ଅଗ୍ନି କଠୋର ତପସ୍ୟା କିପରି ଧୀରେ ଧୀରେ ଚାଲିବ ବୀର ନାଗାର୍ଜୁନ। ବୀର ନାଗାର୍ଜୁନ।
ଦର୍ଶକ ବନ୍ଧୁ, ବୀର ନାଗାର୍ଜୁନର କଠୋର ତପସ୍ୟା। ହଜାର ହଜାର ଦର୍ଶକଙ୍କୁ ନେଇ ଏହି ତିରିରା ଯାତ୍ରା ପଡ଼ିଆରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିବ ଦିଗପହଣ୍ଡି ବ୍ଲକ ଭୀଷ୍ମାଗିରି ନିକଟସ୍ଥ ସହଦେବ ଟିକରପଡ଼ା ମହାନ ପୌରାଣିକ ନାଟକ ମହାଭାରତ। ମହାଶକ୍ତିମାନ ଚାଲିବା ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି ବା ହସ ଦୁର୍ଯ୍ୟୋଧନ କାନ୍ଦେ ଦ୍ରୌପଦୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ବୀର ନାଗାର୍ଜୁନର କଠୋର ତପସ୍ୟା।
ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ, ବୀର ନାଗାର୍ଜୁନ ପ୍ରିୟ ମା ଭଉଣୀମାନେ, ବୀର ନାଗାର୍ଜୁନ, ନାଗାର୍ଜୁନ ତପସ୍ୟା ମନ ଭରି ଉପଭୋଗ କରନ୍ତୁ। ଆଇଲାରେ, ଗହଳି ଲଗେଇ ଚହଳ ପକେଇ ଆଇଲା।
ହଜାର ହଜାର ଦର୍ଶକଙ୍କୁ ନେଇ ଏହି କ୍ରୀଡ଼ା ଯାତ୍ରା ପଡ଼ିଆରେ ମଞ୍ଚସ୍ଥ ହେଇଥିବା ଶ୍ରୀ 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 ଗୋକର୍ଣ୍ଣେଶ୍ୱର ନାଟ୍ୟ କଳା ସଂସଦ ମହାନ ପୌରାଣିକ ନାଟକ ମହାସତୀ ପାଞ୍ଚାଳୀ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ ହାଇଲାଇଟ୍ କରି ଚାଲିବ ଏହି କ୍ରୀଡ଼ା ଯାତ୍ରା ପଡ଼ିଆରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବୀର ନାଗାର୍ଜୁନର କଠୋର ତପସ୍ୟା।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁଗଣ, ବୀର ନାଗାର୍ଜୁନ, ନାଗାର୍ଜୁନ ତପସ୍ୟା। ଆଇଲାରେ, ଗହଳି ଲଗେଇ ଚହଳ ପକେଇ ଆଇଲା ବୀର ନାଗାର୍ଜୁନ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ବୀର ନାଗାର୍ଜୁନର କଠୋର ତପସ୍ୟା। ହଜାର ହଜାର ଦର୍ଶକଙ୍କୁ ନେଇ ଏହି କ୍ରୀଡ଼ା ଯାତ୍ରା ପଡ଼ିଆରେ ମଞ୍ଚସ୍ଥ ହେଇଥିବା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ନିକଟସ୍ଥ ସହଦେବ ଟିକରପଡ଼ା ମୋହନ ପୌରାଣିକ ନାଟକ ମହାଭାରତ ଶ୍ରୀ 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 ଗୋକର୍ଣ୍ଣେଶ୍ୱର ନାଟ୍ୟ କଳା ସଂସଦ ମହାସତୀ ପାଞ୍ଚାଳୀ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ। ଶ୍ରୀ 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 ଜଗନ୍ନାଥ ଠାକୁରଙ୍କ ବାହୁଡ଼ା ଯାତ୍ରା ପୂଜା ଉପଲକ୍ଷେ ପରିବେଷଣ ହେଇଥିବା ଏହି କ୍ରୀଡ଼ା ଯାତ୍ରା ପଡ଼ିଆରେ।
ବନ୍ଦେ ସୂର୍ଯ୍ୟଶଶାଙ୍କମଣ୍ଡଳಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନ ଶରଦ ବରଦ ହେ ଶିବ ଶଙ୍କରାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଦେଖୁନ୍ ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ଜଗନ୍ନାଥ ଠାକୁରଙ୍କ ବାହୁଡ଼ା ଯାତ୍ରା ପୂଜା ଉପଲକ୍ଷେ ଏହି କ୍ରୀଡ଼ା ଯାତ୍ରା ପଡ଼ିଆରେ ପରିବେଷଣ ହେଇଥିବା ମହାନ ପୌରାଣିକ ନାଟକ ମହାଭାରତ ଶ୍ରୀ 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 ଗୋକର୍ଣ୍ଣେଶ୍ୱର ନାଟ୍ୟ କଳା ସଂସଦ ମହାନ ପୌରାଣିକ ନାଟକ ସଖୀ ଚାଲିବ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି ହସେ ଦୁର୍ଯ୍ୟୋଧନ କାନେ ଦ୍ରୌପଦୀ। ଓଁ ନମଃ ଶିବାୟ ନମଃ।
ଓମ୍ ନମଃ ଶିବାୟ।
ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ। ଓଁ ନମଃ ଶିବାୟ ନମଃ।
କିଏ ତୁମେ ମହାତ୍ମା? ଦୁଃଖାର୍ଜିତ ତପ ମୋର କାହିଁକି ଭଗ୍ନ କରାଇଲ?
ଶୁଣ ବତ୍ସ, ତୁମେ ଯାହାକୁ ଶରଣ ତପସ୍ୟା କରି ବସିଅଛ, ମୁଁ ସେଇ ଦୁର୍ଜଟି କାଶୀ ବିଶ୍ୱନାଥ। ତବ କଠୋର ତପସ୍ୟାରେ ହୋଇଣ ସନ୍ତୋଷ ଆସିଅଛି ସମ୍ମୁଖେ ତୁମର। କି ବର ମାଗୁଛ ମାଗ, ମୁଁ ଆନନ୍ଦ ମନରେ କରିବି ପ୍ରଦାନ।
ହେ ପ୍ରଭୁ କାଶୀ ବିଶ୍ୱନାଥ, ତେବେ ଏ ଅଧର୍ମ ସନ୍ତାନକୁ ଦେଖା, ତେବେ ପୁରୁଷଙ୍କ 10 ବର, ସ୍ତ୍ରୀଙ୍କର 3 ଜାଣନ୍ତି ଆପଣ। ଶରୀର ମୋର ହୋଇବ ବଜ୍ରାଙ୍ଗ, ବାହୁବଳେ ଜିଣିବି ସସାଗର ଧରା। ଦିବ୍ୟ ଚକ୍ଷୁ ଦେଇ କରାଉ ତମ ଜୁଆର ବଳି ହୋଇ।
ନିଅ ଏଇ ଅସ୍ତ୍ର, ହୁଅ ତ୍ରୈଲୋକ ବିଜୟୀ।
ନାଗାର୍ଜୁନ, ତୁମର ଧର୍ମର ସନ୍ତାନ ଏବେ ଆମ କୋଳକୁ ରେ ଧନ।
ଆରେ ଧନମଣି, ଆରେ ମୋର ନାଗାର୍ଜୁନ, ଖୁଆଇ ଦେବି ତତେ ଏଇ କ୍ଷୀରପାନ। ଆ ଆମ କୋଳକୁ, ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଖୁଆଇ ଦେବି ରେ ସରର ଲବଣୀ, ମୋ କୋଳେ ତୁ ଶୋଇଯା ରେ, କ୍ଷୀର ପାନ ଖାଇ ଯା। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଖୁଆଇ ଦେବି ରେ ସରର ଲବଣୀ, ଖୁଆଇ ଦେବି ରେ ସରର ଲବଣୀ, କ୍ଷୀର ପାନ ଖାଇ ଯା ରେ।
କୁହ ଜନନୀ, କେଉଁ କାର୍ଯ୍ୟ କରି ତୋଷିବି ତୁମକୁ?
ସିଂହରେ ପାଳିଛି ଗଣ୍ଡା ଯେପଟେ, ଖଞ୍ଜି ଅଛି ତା ଦେହରେ ମୂଲ୍ୟବାନ ରକ୍ତ। ଏ ହର ଉଦ୍ୟାନରେ ରଖୁ ତାକୁ ସଯତ୍ନରେ, କେଉଁ ଆଡ଼େ ଗଣ୍ଡା ନଯିବ ମୋହର।
ତମ ଆଦେଶ ଶିରୋଧାର୍ଯ୍ୟ ମାତା। ଆଜିଠାରୁ ଗଣ୍ଡାର ଦାୟିତ୍ୱ ମୋରି ଉପରେ ଦେଇ ଯାଅ ତୁମେ କୈଳାସପୁରକୁ।
ଚାଲ ଦେବୀ।
ତେବେ ଚାଲନ୍ତୁ ପ୍ରଭୁ।
ହର ଉଦ୍ୟାନରେ ଗଣ୍ଡା ନେଇ କିପରି ସେଇ ବୀର ନାଗାର୍ଜୁନ ଆନନ୍ଦ ଭାବରେ ନୃତ୍ୟ ସେଇ ଗଣ୍ଡା ସହିତ ଖେଳୁଛି। ବୀର ନାଗାର୍ଜୁନର ସେଇ ଗଣ୍ଡା ସହିତ ଖେଳୁଛି ବୀର ନାଗାର୍ଜୁନ। ବୀର ନାଗାର୍ଜୁନର ପାହାଡ଼େ। ଆରେ ଗଣ୍ଡା।
ହଜାର ହଜାର ଦର୍ଶକଙ୍କୁ ନେଇ ଏହି କ୍ରୀଡ଼ା ଯାତ୍ରା ପଡ଼ିଆରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ଶ୍ରୀ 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 ଗୋକର୍ଣ୍ଣେଶ୍ୱର ନାଟ୍ୟକଳା ସଂସଦ ମୋହନ କରଣୀଙ୍କ ନାଟକ ମହାସତୀ ପାଞ୍ଚାଳୀ ବା ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ବୀର ନାଗାର୍ଜୁନର ଗଣ୍ଡା ସହିତ କିପରି ଧାରା।
ଆରେ ଗଣ୍ଡା, ଚାଲି ଯିବା ସେଇ କୈଳାସ କନ୍ଦରକୁ। ଆ ଚାଲିଆ।